Asika Sugar Industry High School, Nuagaon. 1989 matric ବ୍ୟାଚ୍ର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟତ୍ରୀ ଓ ସପରିବାର ଶ୍ରୀ ମା ହରଚଣ୍ଡୀ ମନ୍ଦିର, ବ୍ରହ୍ମପୁରଠାରେ 32 ବର୍ଷ ପରେ ବନ୍ଧୁମିଳନର ଆୟୋଜନ କରିଥିଲେ। ପ୍ରଥମେ ମା ହରଚଣ୍ଡୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ନେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଭାରେ ସ୍ୱର୍ଗାରୋହଣ କରିଥିବା ପୂଜ୍ୟ ଶିକ୍ଷକ ରମାକାନ୍ତ ସାମନ୍ତରା ଓ ଅନୁଷ୍ଠାନର ରାତ୍ର ଜଗୁଆଳ କବି ଓ ଛାତ୍ର ରବି ବିଷୋୟୀ, ସତ୍ୟ ବେହେରାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ପୂର୍ବରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିର ସାମ୍ନାରେ ଦୀପ ପ୍ରଜ୍ୱଳନ ବରିଷ୍ଠ ଶିକ୍ଷକ ଶ୍ରୀ ଖଦାଳି ନାହକ ଥିଲେ ଏବଂ ଶ୍ରୀ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ଶ୍ରୀ ବିଜୟ ଲେଙ୍କା, ଶ୍ରୀ ରାମଚନ୍ଦ୍ର ଭଞ୍ଜ, ଶ୍ରୀ ଗୋପୀନାଥ ସ୍ୱାଇଁ, ଶ୍ରୀ ବିଦ୍ୟାଧର ମିଶ୍ର, ଶ୍ରୀ ହାଡୁ ପାଣିଗ୍ରାହୀ ପୁଷ୍ପାଞ୍ଜଳି ଅର୍ପଣ କରି ସମ୍ମିଳନୀ କାର୍ଯ୍ୟ ରୋମାନ୍ଥନ କରିଥିଲେ। ତତ୍ପଶ୍ଚାତ୍ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ, ଗୁରୁମା ଉପସ୍ଥିତ ରହି ବିଦ୍ୟାଳୟର କର୍ମଚାରୀ ଶ୍ରୀ ହାଡୁ ପାଣିଗ୍ରାହୀଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଯଥାଶକ୍ତି ସମ୍ମାନିତ କରାଯାଇଥିଲା। ଏ ସମସ୍ତ ଆୟୋଜନରେ 1998 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରବର୍ଗ ଉପସ୍ଥିତ ରହି ଗୁରୁ ଏବଂ ଗୁରୁମାଙ୍କ ଉପଦେଶ ଓ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏଇ ସାଙ୍ଗମାନଙ୍କୁ ଆମର ଶିକ୍ଷକମାନଙ୍କୁ।
ଶରତ ଭାଇଙ୍କର ବହୁତ ଅବଦାନ।
ଶରତ ମୁଁ ଚାହୁଁଛି ସମସ୍ତଙ୍କୁ ଏଇ କରତାଳି ଦେଇକି ବହୁତ ବହୁତ ବାହାର କରିକି ମୋତେ ଦେଇକି, ଯାହାଦ୍ୱାରା କି ମୁଁ କଣ୍ଟାକ୍ଟେବଲ ହେଇପାରିଲି ସବୁ ସାଙ୍ଗମାନଙ୍କ ସହିତ।
ଆଜ୍ଞା, ବହୁତ ଅବଦାନ।
ହେଲେ ବବିତା ରଥ ଭାଇ ସବୁ ଯାକ ନମ୍ବର ଦେଇଛନ୍ତି।
ମୋଷ୍ଟଲି ସବୁ ନମ୍ବର ସେ ଦେଇଛନ୍ତି ଯେତେ ପାଖେ। ମୋର ତ 2 ବର୍ଷ ପୂର୍ବରୁ ହିଁ ସବୁ ନମ୍ବର ସେ ମୋତେ ଦେଇସାରିଥିଲେ। ଫ୍ୟୁ ନମ୍ବର ହିଁ ମୋ ପାଖରେ ନଥିଲା, କିନ୍ତୁ ସେଇଟା କିନ୍ତୁ ଲାଷ୍ଟ ମୋମେଣ୍ଟରେ 10 ଜଣ ସାଙ୍ଗ ସିଧା ମେସେଜ କରି କହିଲେ ମୁଁ ପହଞ୍ଚି ପାରିବି। ତେଣୁ ବହୁତ ମୋତେ ଦୁଃଖ ଅନୁଭବ ହେଇଥିଲା, କାହିଁକି ମୁଁ 3 ମାସ ପର୍ଯ୍ୟନ୍ତ, 3 ମାସ ଧରିକି।
कहना कुछ भी पहले दे तू वार्निंग, पार्टी चलेगी till 6 in the morning, जी भर के नाच ले।
कॉलोनी में बात फैल गई, लाल ड्रेस जो डाल के निकली, गुड़गांव तक आग फैल गई। छोड़ने की।
ଯାଉଛନ୍ତି ରୁହ, ଶୀତ ଲାଗିଲା।
ଆଜିର 1989 ମାଟ୍ରିକ ବ୍ୟାଚ୍ର ଗୁରୁ ଶିଷ୍ୟ ପରମ୍ପରାର ପୁନର୍ଜୀବିତ ହେବା ପାଇଁ ଗୋଟେ ପ୍ରୟାସ ଥିଲା।
ଏଥିରେ ପୁରାତନ ଛାତ୍ରଛାତ୍ରୀ, ପୁରୁଷ ପୁଅ ପିଲାମାନଙ୍କର ମିସେସ୍ ମାନେ ଏବଂ ଝିଅମାନଙ୍କର ହଜବେଣ୍ଡ ମାନେ ଏବଂ ତାଙ୍କ ସପରିବାର ସମସ୍ତେ ଉପସ୍ଥିତ ଥିଲେ। ଆମମାନଙ୍କର ଗହଣରେ, ଆମମାନଙ୍କର ଏଇଠି ସଦ୍ୟ ଉପସ୍ଥିତିରେ ସବୁ ଗୁରୁଜୀ, ଗୁରୁମା ସମସ୍ତେ ଉପସ୍ଥିତ ରହି ଆମକୁ ବହୁତ ଶୁଭାଶୀର୍ବାଦ ପ୍ରଦାନ କଲେ ଏବଂ ଅତୀତ ଦିନର ଯେଉଁ ଶିକ୍ଷା, ସଂସ୍କୃତି, ନାଚ ଗୀତ ନେଇ ଯାହା ଆମେ ଆଗକୁ ବଢ଼ିଥିଲୁ, ବର୍ତ୍ତମାନ ତାକୁ ଆହୁରି ପୁନରୁଦ୍ଧାର କରି ପୁଣି ତାକୁ ଆମର ଆଗାମୀ ରାସ୍ତା ସୁକୁସୁମ ହେଉ, କୁସୁମିତ ହେଉ ଏବଂ ନିଷ୍କଣ୍ଟକ ହେଉ, ସେଥିପାଇଁ ସବୁ ସାର୍ମାନେ ଆମକୁ ବହୁତ ବହୁତ ଆଶୀର୍ବାଦ ଦେଇଥିଲେ ଏବଂ
32 ବର୍ଷ ପରେ ଆପଣ ସାଙ୍ଗ ସହିତ ମିଶିଲେ, କିଛି ମୂଲ୍ୟ ଥିବ, ସେ ଉପରେ କ'ଣ କହିବେ?
ନିଶ୍ଚୟ, 32 ବର୍ଷ ତଳେ ଆମର ବହୁତ କିଛି ଶିକ୍ଷା ସହାନୁଭୂତି ଭିତରେ ବହୁତ କିଛି ଜିନିଷ ଲୁଚି ରହିଥିଲା, ଯେଉଁଟାକି ଆମେ ପରିମାର୍ଜନ କରିବା ପାଇଁ ଗୋଟେ ସୁଯୋଗ ପାଇଲୁ ଏବଂ 31 ବର୍ଷ ଆମେ ଅତିବାହିତ କରିଥିଲୁ। ସେ ଭିତରେ ଛୋଟରୁ ବଡ଼ ହେଇଛୁ, କିନ୍ତୁ 32 ବର୍ଷର ଏଇ ବସନ୍ତଟା ଆମ ପାଇଁ ବହୁତ ଉପାଦେୟ ଜିନିଷ ନେଲା ଏବଂ ସେ ବସନ୍ତର ଅନୁପସ୍ଥିତି ଉପସ୍ଥିତି ତାକୁ ଆମେ ସଦ୍ୟ ଅନୁଭବ କଲୁ ଏବଂ ସାର୍ମାନଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇ ନିଜକୁ କୃତକୃତ୍ୟ ମନେ କଲୁ ଏବଂ ସବୁ ସାର୍, ସବୁ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଯେଉଁମାନେ ଏଇଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ବହୁ ମୂଲ୍ୟବାନ ସମୟ ଦେଇ ଏଠାକେ ଆସିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ସାର୍, ଛାତ୍ର ସମୟରେ ବି ଦେଖିଲେ ଯେ ସେମାନେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏବେ ତାଙ୍କର ପରିବାର ସହିତ ଚାକିରି ବୃତ୍ତିରେ ଅଛନ୍ତି। ଏହାକୁ ନେଇକରି ଆପଣ କିପରି ଭାବେ ଆଉ ତୁଳନା କରୁଛନ୍ତି?
ବହୁତ ଗର୍ବିତ। ଆଉ ଯାହା ହଉ, ଆମ ପିଲାମାନେ ଭଲ ଭଲ ପୋଷ୍ଟ ଅଛନ୍ତି, ସେମାନେ ତାଙ୍କ ସପରିବାର ସହିତ ଖୁସିରେ ଅଛନ୍ତି ଆଉ ସବୁଦିନ ପାଇଁ ଆମ ସହିତ ସମ୍ପର୍କ ରଖିଥାନ୍ତୁ ଆଉ ସେମାନେ ଖୁସିରେ ରହନ୍ତୁ। ଆଉ ଯେଉଁ ସ୍ନେହ ଶ୍ରଦ୍ଧା ପାଇ ସେମାନେ ଆଜି ମଣିଷ ହୋଇଛନ୍ତି, ତାକୁ ଭୁଲନ୍ତୁ ନାହିଁ।
ସତରେ ଭାବିଲି ସେଇ 32 ବର୍ଷର ପୂର୍ବ ସମୟକୁ ଏଇ ସମୟରେ ପାଇଛି। ଏଇ ଛାତ୍ରଛାତ୍ରୀମାନଙ୍କୁ ମୋତେ ଦେଖି ବା ସେମାନଙ୍କର ବ୍ୟବହାର, ଭାବଭଙ୍ଗୀ, ଆମ ପ୍ରତି ଯେଭଳି ଗୁରୁଭକ୍ତି, ଆଶ୍ଚର୍ଯ୍ୟ ଲାଗିଲା। ସତେ କି ମୋତେ ଏମିତି ଲାଗିଲା, ସତରେ ପିଲାମାନେ ଆମକୁ ସମ୍ମାନିତ କରିବେ। ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ସେଇ ତାଙ୍କର ଏତେ ଏତେ ଉଚ୍ଚ ପଦପଦବୀରେ ଥାଇ ମଧ୍ୟ ତାଙ୍କର ଅହଙ୍କାର ନାହିଁ, ଗର୍ବ ନାହିଁ, କିଛି ନାହିଁ। ଛୋଟ ଶିଶୁ ଭଳି ଆମମାନଙ୍କୁ ସମ୍ମାନିତ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ଆଶା କରୁଛି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଏଇ ଅନୁଭବଟା ଆମର ପୂର୍ବତନ ଆଗ 1882ରେ ସ୍କୁଲ ଷ୍ଟାର୍ଟ ହେଲା, 85ରେ ହାଇସ୍କୁଲ ଷ୍ଟାର୍ଟ ହେଲା। ସେବେଠାରୁ ଯେଉଁ ପ୍ରକାର ପରିବେଶରେ ଆମେ ଫିଲ୍ କରୁଥିଲୁ, ସେ ସମୟରେ ପିଲାଦିନେ ଯେଉଁମାନେ ଆମକୁ ଗୁରୁ ହିସାବରେ ଯେମିତି ମାନୁଥିଲେ, ଆମେ ଯେମିତି ଶିଷ୍ୟମାନେ ଯେଉଁ ପ୍ରକାର ଦେଖୁଥିଲୁ, ସେଇ ସ୍ନେହ ଭାବ ସଦ୍ଭାବ ସେଇ ପ୍ରକାର ରହିଛି ଏବଂ ଇଭେନ୍ ତାଙ୍କର ପିଲା ଛୁଆକୁ ନେଇ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ସେଇ ସ୍ନେହ ସଦ୍ଭାବ ରହିଛି। ସେତେବେଳେ ଯେଉଁ ପ୍ରକାର ଶାନ୍ତି ପରିବେଶ ଥିଲା ଏବଂ ଗୁରୁକୁଳର ଆଶ୍ରମରେ ଯେପରି ଗୁରୁ ଶିଷ୍ୟର ସମ୍ପର୍କ ରହେ, ବାପା ଝିଅ, ପୁଅ ଝିଅର ସମ୍ପର୍କ ପରି, ସେ ଅନୁସାରେ ସେମାନେ ଶିକ୍ଷା ନେଇଥିଲେ। ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଏଇ ପିଲେ ଏତେ ଉଚ୍ଚ ପଦସ୍ଥରେ ଥାଇ ମଧ୍ୟ ଆମ ସହିତ ଏଜ୍ ୟୁଜୁଆଲ୍ ଆଗ ପରି ଗୁରୁ ଛାତ୍ର ସମ୍ପର୍କ ରଖି ରହିଛନ୍ତି। ଏହା ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେଉ ଯେ ଏଇ ଗୁରୁ ଛାତ୍ର ସମ୍ପର୍କ ରହି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି। ଏହା ମୁଁ
ଦୀର୍ଘ 32 ବର୍ଷ ପରେ ଦେଇଥିବା ଶିକ୍ଷା ମୁଁ ଆଉଥରେ ସେଇ ପିଲାଦିନକୁ ଫେରିଯାଉଛି ଏବଂ ଛାତ୍ରମାନଙ୍କ ଭିତରେ ଶିକ୍ଷକ ବତ୍ସଳତା, ଛାତ୍ର ବତ୍ସଳା, ଶିକ୍ଷକ ଛାତ୍ର ବତ୍ସଳତା ରହିଛି। ସେମାନଙ୍କ ଭିତରେ ପ୍ରକୃତ ପ୍ରେମ ଉଦ୍ବୁଦ୍ଧ କରିପାରୁଛି ଏବଂ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆମର ଛାତ୍ରଛାତ୍ରୀମାନେ ଏ ପ୍ରକାର ଆୟୋଜନ କରି ତାଙ୍କର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରେ।
ଆଜିର ଦିନରେ କିପରି ଭାବେ ଛାତ୍ରମାନଙ୍କୁ ଦେଖୁଛନ୍ତି?
ଆଜି ଦିନରେ ମୁଁ ସେଇ ପିଲା ଦିନର ଛାତ୍ର ଭଳି ଦେଖୁଛି ଏବଂ ସେମାନଙ୍କୁ ସେଇ ସ୍ନେହ ଆଉ ସହାନୁଭୂତି ପ୍ରଦାନ କରୁଛି।
ଏଇ ସାଙ୍ଗମାନଙ୍କୁ, ଆମର ଶିକ୍ଷକମାନଙ୍କୁ ଏଇ ଜାଗାରେ ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଗକୁ ମଧ୍ୟ ଚାହୁଁଛୁ ଭଲ ପ୍ରୋଗ୍ରାମ୍ କରିବା ପାଇଁ। ଏଇଟା ଆମର ଏତେ ଗୁଡ଼ିଏ ପ୍ରୋଗ୍ରାମ୍ କରାଯାଇଥିଲା, ମୁଁ କଳ୍ପନା ହିଁ କରିପାରୁନଥିଲି କି ଆମେ ଏତେ ଗୁଡ଼ିଏ ଡ୍ୟାନ୍ସ କରିବୁ, ସାର୍ମାନଙ୍କ ସହିତ ଆମେ ସହଯୋଗ କରିବୁ, ଆମେ କଳ୍ପନା ଭାବିନଥିଲୁ। କିନ୍ତୁ ଆଜି ଯେଉଁ ପ୍ରକାର ହେଲା, ପ୍ରଥମରୁ ତ ଷ୍ଟାର୍ଟିଂରୁ ଜଣାପଡ଼ିନଥିଲା ଏମିତି ଗୋଟେ ହେବ ବୋଲିକି, କିନ୍ତୁ ଏଇ ମାହୋଲରେ ପହଞ୍ଚିକି ବହୁତ ବହୁତ ଖୁସି ଅନୁଭବ ହେଉଛି। ବହୁତ ଶେଷ ମୁମେଣ୍ଟଟା ବହୁତ ଖୁସି ରହିଲା, ବହୁତ ଖୁସି ରହିଲା।
ବହୁତ ଖୁସି ଲାଗିଲା। ଶରତ ଭାଇଙ୍କର ବହୁତ ଅବଦାନ ଆଜ୍ଞା, ବହୁତ
ଶରତ ମୁଁ ଚାହୁଁଛି ସମସ୍ତଙ୍କୁ ଏଇ କରତାଳି ଦେଇକି ବହୁତ ବହୁତ ସ୍ୱାଗତ ବାହାର କରିକି ମୋତେ ଦେଇକି, ଯାହାଦ୍ୱାରା କି ମୁଁ କଣ୍ଟାକ୍ଟେବଲ୍ ହେଇପାରିଲି ସବୁ।
ହେଲେ ବବିତା ରଥ ଭାଇ ସବୁ ଯାକ ନମ୍ବର ଦେଇଛନ୍ତି?
ସବୁ ନମ୍ବର ସେ ଦେଇଛନ୍ତି ଯେତେ ପାଖରେ। ମୋର ତ 2 ବର୍ଷ ପୂର୍ବରୁ ହିଁ ସବୁ ନମ୍ବର ସେ ମୋତେ ଦେଇସାରିଥିଲେ। ଫ୍ୟୁ ନମ୍ବର ହିଁ ମୋ ପାଖରେ ନଥିଲା, କିନ୍ତୁ ସେଇଟା କିନ୍ତୁ ଲାଷ୍ଟ ମୋମେଣ୍ଟରେ 10 ଜଣ ସାଙ୍ଗ ସିଧା ମେସେଜ କରି କହିଲେ, ମୁଁ ପହଞ୍ଚି ପାରିବିନି। ତେଣୁ ବହୁତ ମୋତେ ଦୁଃଖ ଅନୁଭବ ହେଇଥିଲା, କାହିଁକି 3 ମାସ ପର୍ଯ୍ୟନ୍ତ, 3 ମାସ ଧରିକି।